ଶ୍ୟାମାମଣୀ ଦେବୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇବା ନିଶ୍ଚିତ ଭାବରେ ଆମ ସମସ୍ତ ସଙ୍ଗୀତଜ୍ଞ ପରିବାର ପାଇଁ ବା ସଙ୍ଗୀତ କୂଳ ପାଇଁ ଗୋଟେ ଗୌରବର ବିଷୟ, ଗର୍ବର ବିଷୟ। କାରଣ ମୁଁ ଜାଣିନି ବିଗତ କେତେ ଦଶନ୍ଧି ଧରିକରି, ତାଙ୍କୁ ତ ଏବେ ନିଶ୍ଚିତ ଭାବରେ 80 ଉପରେ ହେଇଥିବ, କିନ୍ତୁ କେତେ ଦଶନ୍ଧି ଧରିକରି ସେ ପିଢ଼ି ପିଢ଼ିର କଳାକାରମାନଙ୍କୁ ଅନୁପ୍ରାଣିତ କରି ଆସିଛନ୍ତି, ପ୍ରଭାବିତ କରି ଆସିଛନ୍ତି। ତାଙ୍କୁ ଶୁଣିକରି ଲୋକେ ଗୀତ ଗାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଆମ ଓଡ଼ିଶୀ ସଙ୍ଗୀତ ପରମ୍ପରାର ଯେଉଁ କହନ୍ତି ଏକଦମ ପ୍ରତିମୂର୍ତ୍ତ ବିଗ୍ରହ ଭଳିଆ। ତେଣୁ ନିଶ୍ଚିତ ଭାବରେ ସିଏ ଏମିତି ଖାଲି ଉପେନ୍ଦ୍ର ଭଞ୍ଜ ସମ୍ମାନ କାହିଁକି, ଆହୁରି ଯେତେରୁ ଯେତେ ବଡ଼ରୁ ବଡ଼ ସମ୍ମାନ ଅଛି ତାଙ୍କୁ ମିଳୁ। ଆଉ ବିଶେଷ କରି ଏ ବର୍ଷ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଥିବାରୁ ଆମେ ଗର୍ବିତ ଏବଂ ତାଙ୍କୁ ମଧ୍ୟ ମୋ ଛୋଟ ବୟସରେ ଅଭିନନ୍ଦନ ଜଣାଉଛି।
ଡକ୍ଟର ଶ୍ୟାମାମଣୀ ଦେବୀ, ଯାହାଙ୍କୁ ମୁଁ ପିଲାଦିନରୁ ଟିଲା ଅପା ବୋଲି ଡାକେ, କିନ୍ତୁ ଏବେ ଖୁବ୍ ନିକଟରେ ତାଙ୍କର ଆଉ ଗୋଟେ ନୂଆ ନାଁ ଶୁଣିଲି, ଯେଉଁଟା ମୋତେ ବହୁତ ଭଲ ଲାଗିଲା ଆଉ ଭାବୁଛି ନିଶ୍ଚିତ ଭାବରେ ସେଇ ନାଁଟା ତାଙ୍କ ପାଇଁ ପ୍ରଯୁଜ୍ୟ। ଆମର ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଁ ଆଉ ଶ୍ୟାମାମଣୀ ଦେବୀ ଯେତେ ରବୀନ୍ଦ୍ର ମଣ୍ଡପ ଭିତରେ ପଶୁଥିଲୁ, ସିଏ କହିଲେ, ଏଇ ଆସିଲା ଟିଲା ମଙ୍ଗେଶକର। ତେଣୁ ସେଇ ଟିଲା ମଙ୍ଗେଶକରଟି ନାଁଟି ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟିଏ କଳାକାରର ସବୁବେଳେ ପରିଚୟ ମିଳିଥାଏ ତାଙ୍କର ବ୍ୟବହାରରୁ, ତାଙ୍କର ନମ୍ରତାରୁ ଏବଂ ଗୁରୁଙ୍କ ପ୍ରତି ଯେଉଁ ତାଙ୍କର କୃତଜ୍ଞତାପୂର୍ଣ୍ଣ ଭାବ ଏବଂ ତାଙ୍କର ସମର୍ପିତ ଭାବ, ଭଗବାନଙ୍କ ପାଖରେ ଯେଉଁ ନିବେଦନ, ସେସବୁ ଆମେ ଶ୍ୟାମାମଣୀ ଦେବୀଙ୍କ ପାଖରେ ଦେଖିଛୁ। ତାଙ୍କୁ ବି ମୁଁ ସବୁବେଳେ ଗୋଟେ ଆଦର୍ଶ, ମୋର ଆଦର୍ଶ କଳାକାର ଭାବରେ ସବୁବେଳେ ଗ୍ରହଣ କରିଥାଏ। ଆଜି 80 ଦଶକରୁ ଅଧିକ ବୟସରେ ମଧ୍ୟ ସ୍ୱର ଏବଂ ତାଳରେ ସେ ପକ୍କା ଅଛନ୍ତି, ଯାହାକି ସଙ୍ଗୀତର ହେଲା ବିଶିଷ୍ଟ ତାର ବୈଶିଷ୍ଟ୍ୟ, ତାର ଚାରିତ୍ରିକ ବୈଶିଷ୍ଟ୍ୟ ହେଉଛି ସେଇଆ। ସୁର ନଥିଲେ ଅସୁର, ତାଳ ନଥିଲେ ବେତାଳ। କିନ୍ତୁ ଡକ୍ଟର ଶ୍ୟାମାମଣୀ ଦେବୀ ଆଜି ପର୍ଯ୍ୟନ୍ତ ଯେମିତି ଗାଉଛନ୍ତି ଏବଂ ତା ଦେହରେ ତ ଉପେନ୍ଦ୍ର ଭଞ୍ଜ ସମ୍ମାନ ତାଙ୍କୁ ମିଳିଛି। ଆଉ ସେ ବି କହୁଥିଲେ 30ଟି ଜିଲ୍ଲାରୁ ତାଙ୍କୁ ବିଭିନ୍ନ ଜାଗାରୁ ଦୂରଭାଷ ଯୋଗେ ବହୁ ଲୋକ ଶୁଭେଚ୍ଛା ଜଣାଇଛନ୍ତି। ଏସବୁ ହେଉଛି ତାଙ୍କର ଲୋକପ୍ରିୟତା ଏବଂ ତାଙ୍କର ଏ ଯେଉଁ ପାରମ୍ପରିକ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ପାଇଁ ତାଙ୍କର ଯେଉଁ ସମର୍ପିତ ଭାବ। ଆଉ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଶ୍ୟାମାମଣୀ ଦେବୀ ଓଡ଼ିଶାର ସଙ୍ଗୀତ ପ୍ରେମୀଙ୍କର ହୃଦୟରେ ଅଛନ୍ତି ଏବଂ ତାଙ୍କର ଅବଦାନ ଓଡ଼ିଶୀ ସଙ୍ଗୀତ ପ୍ରତି ଯଥେଷ୍ଟ, ଯାହାକି ଶବ୍ଦରେ ବଖାଣି ହେବନି। ବାଳକୃଷ୍ଣ ସାର୍ଙ୍କର ଜଣେ ଛାତ୍ରୀ ଥିଲେ ସେ ଏବଂ ଆଜି ଯାଏଁ ଏ ବୟସରେ ମଧ୍ୟ ତାଙ୍କ ସାଧନା ଜାରି ରଖିଛନ୍ତି, ଯେଉଁଟାକି ବି ଓଡ଼ିଶୀ ସଙ୍ଗୀତ ପାଇଁ ଗୋଟେ ସ୍ୱାସ୍ଥ୍ୟକର ଜିନିଷ। ତେଣୁ ତାଙ୍କର ଗାୟନୀ ଶୈଳୀରେ ଆମର ସେ ପାରମ୍ପରିକ ଛିଟା ଦେଖିବାକୁ ମିଳେ ଏବଂ ସେ ଓଡ଼ିଶା ଛାନ୍ଦ, ଓଡ଼ିଶୀ ଛାନ୍ଦ, ଚମ୍ପୁ ସବୁଥିରେ ପାରଙ୍ଗମ ଗାଇବା, ଗୀତ ଗାଇବାରେ ତାଙ୍କର ଅବଦାନ ଅବିସ୍ମରଣୀୟ ଏବଂ ସେ ଜଣେ ଉଚ୍ଚକୋଟୀର କଳାକାର।
ଆମର ଶ୍ୟାମାମଣୀ ଦେବୀଙ୍କୁ ଆମେ ଓଡ଼ିଶାବାସୀ ଯେମିତି ଜାଣୁ, ସେ ହେଉଛନ୍ତି ଲତା ମଙ୍ଗେଶକର ଓଡ଼ିଶାର।
ଆମେ ଜାଣିଛୁ ସେ ଯେତେବେଳେ ବମ୍ବେରେ ଥିଲେ ଏବଂ ସାଧନା କରୁଥିଲେ, ସଙ୍ଗୀତ ସାଧନା, ସେତେବେଳେ ତାଙ୍କ ଗୁରୁଙ୍କ ସହିତ ସେ ଯାଇଥିଲେ ଲତା ମଙ୍ଗେଶକରଙ୍କ ପାଖକୁ ଏବଂ ଲତା ମଙ୍ଗେଶକର କହିଥିଲେ ଯେ ତୁମ ଭଳି ଯେଉଁ ସ୍ୱର ଅଛି, ତୁମେ ବମ୍ବେ ଛାଡ଼ିବନି। କିନ୍ତୁ ସେ ଗୋଟେ ଶପଥ କରେଇଥିଲେ ତାଙ୍କ ବଡ଼ ବାପା ଯିଏ ଥିଲେ କାଳୀଚରଣ ପଟ୍ଟନାୟକ, ଯେ ତୁ ଜୀବନଟା ଓଡ଼ିଶୀ ପାଇଁ ଦେବୁ। ତେଣୁ ଶ୍ୟାମାମଣୀ ଦେବୀ ତାଙ୍କ ଜୀବନଟା ଓଡ଼ିଶୀର ସାଧନାରେ ଦେଲେ ଏବଂ ଆଜି ଆମ ରାଜ୍ୟ ତରଫରୁ ଆମ ରାଜ୍ୟ ସରକାର ତାଙ୍କୁ ଆମ ରାଜ୍ୟର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଯେଉଁ ଦେଇଛନ୍ତି, ଏଇଟା ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ବଡ଼ ଗର୍ବର ବିଷୟ ଏବଂ ସେ ଯଥାର୍ଥ ସମୟରେ ଯଥାର୍ଥରେ ତାଙ୍କୁ ସେଇଟା ଦିଆହେଇଛି। ଆମେ ସମସ୍ତ ସେଥିପାଇଁ ଅଭିନନ୍ଦନ ଜଣାଉଛୁ।
ଏ ବର୍ଷ ଆମର ଉତ୍କଳ ଜନନୀଙ୍କର, ଯିଏକି ଓଡ଼ିଶୀ ସଙ୍ଗୀତର ଗର୍ବ ଏବଂ ଗୌରବ, ଆମର ସମସ୍ତଙ୍କର ପୂଜନୀୟା ଶ୍ୟାମାମଣୀ ଦେବୀ ଯେଉଁ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି, ସେଥିପାଇଁ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ହିସାବରେ ମୁଁ ତ ନିଶ୍ଚୟ ଗର୍ବିତ ଏବଂ ଗୌରବାନ୍ୱିତ ଏବଂ ଓଡ଼ିଶୀ ସଙ୍ଗୀତ ଗୌରବାନ୍ୱିତ। ଆମେ ପିଲାଦିନରୁ ତାଙ୍କର ସଙ୍ଗୀତ ଶୁଣି ଆସିଛୁ। ଆମର ଓଡ଼ିଶାରେ ପ୍ରଚଳିତ ଯେତେ ଚମ୍ପୁ, ଯେତେ ଛାନ୍ଦ ଏବଂ ପାରମ୍ପରିକ ଯେତେ ଓଡ଼ିଶୀ ସଙ୍ଗୀତ, ସେ ବୋଧେ ସବୁ ପ୍ରକାରର ଗୀତ ଗାଇ ସାରିଛନ୍ତି। ବିଶେଷ କରି ଆମର ତାଙ୍କର ଭଏସରେ ରେକର୍ଡ଼ିଂ କରାହେଇ ସଂରକ୍ଷିତ ହେଇକରି ରହିସାରିଛି। ଆଉ ମୁଁ ତ ନିଶ୍ଚୟ ଗୌରବାନ୍ୱିତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆହୁରି ତାଙ୍କର ଦୀର୍ଘାୟୁ କାମନା କରିବି, ସେ ରହି ଆମମାନଙ୍କୁ ଅନୁପ୍ରାଣିତ କରନ୍ତୁ ଏବଂ ଓଡ଼ିଶୀ ସଙ୍ଗୀତ ଏଇଭଳିଆ ପରିବେଷଣ କରି ଚାଲିଥାନ୍ତୁ।
ଶ୍ୟାମାମଣୀ ପଟ୍ଟନାୟକ ଆମ ପାଇଁ, ଓଡ଼ିଶୀ ସଙ୍ଗୀତ ପାଇଁ ଏକ ସୁପରିଚିତ ନାଁ ନୁହେଁ, ଆମମାନଙ୍କ ପାଇଁ ଗୋଟେ ପ୍ରଭାବିତ ବ୍ୟକ୍ତିତ୍ୱ ସଙ୍ଗୀତ କ୍ଷେତ୍ରରେ, ଯାହାକୁ ଆମେ ଶୁଣି ଶୁଣି ବଡ଼ ହେଇଛୁ। ଆଉ ଆମ ସମୟ ଭିତରେ ତାଙ୍କୁ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ମିଳିଛି, ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ। ତେଣୁ ଭଗବାନ କରନ୍ତୁ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ତାଙ୍କୁ ଶତାୟୁ କରନ୍ତୁ ଆଉ ସୁସ୍ଥ ରଖିଥାନ୍ତୁ। ସିଏ ଏମିତି ଯୁଗ ଯୁଗ ଧରି ସମସ୍ତଙ୍କୁ ଅନୁପ୍ରାଣିତ କରୁଥାନ୍ତୁ।
बेदर्दी तू क्या जाने प्रीत रे, बेदर्दी तू क्या जाने प्रीत।
ଟୁଡେ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ନମସ୍କାର। ମୋର ସଙ୍ଗୀତ ଜୀବନ ବିଷୟରେ କହିଲେ ବହୁତ ପୋଥି ହେବ, ବହୁତ କିଛି ହେବ, କିନ୍ତୁ ମୁଁ ଏତିକି କେବଳ କହୁଛି ଯେ ମୋ ଭିତରେ ସଙ୍ଗୀତର ଯେଉଁ ପ୍ରେରଣା, ସେଇଟା ବୋଧେ ମୋ ବୋଉଙ୍କ ପେଟରେ ମୁଁ ଗର୍ଭାବସ୍ଥାରେ ଥିଲାବେଳେ ବୋଧହୁଏ ଆରମ୍ଭ ହେଇଛି। କାହିଁକି ନା ମୋର ବାପା ରାଧାରମଣ ଦେବଙ୍କର ଭକ୍ତ ଥିଲେ, ଅର୍ଥାତ୍ ଚୈତନ୍ୟ ଦେବ। ତେଣୁ ଆମ ଘରେ କୀର୍ତ୍ତନ ହୁଏ, ଚାରିପ୍ରହର କୀର୍ତ୍ତନ କରାଯାଏ। ତ ବୋଉ, ତାମାନେ ବୋଉ ବି ତ କୀର୍ତ୍ତନ କରୁଥିଲେ, ସେଇ କୀର୍ତ୍ତନ ଭିତରେ ବୋଉ ବାପା ସମସ୍ତେ ମିଶି କରୁଥିଲେ। ତେଣୁ ସେତେବେଳେ ନିଶ୍ଚୟ ମୋ କାନରେ ବି ଭିତରେ ପଡ଼ିଥିବ କିଛି କୀର୍ତ୍ତନ। ତେଣୁ ମୁଁ ଜନ୍ମ ହେଲା ପରେ ତାପରେ ମୁଁ ସ୍ୱତଃପ୍ରବୃତ୍ତ ଭାବରେ କେମିତି ସଙ୍ଗୀତ ପ୍ରତି ଆକୃଷ୍ଟ ହେଇଛି ତା ମୁଁ ଠିକ୍ରେ କହିପାରିବିନି, କିନ୍ତୁ ଏତିକି ଯେ ମୋ ଭିତରେ ଗୋଟେ ବୋଧହୁଏ ପ୍ରଥମରୁ କୀର୍ତ୍ତନ ହିଁ ମୋ ପାଇଁ ଗୋଟେ, ମାନେ ଯେମିତି କହନ୍ତିନି ପାରମ୍ପରିକ ଜିନିଷଟା ମୋ ଭିତରେ ଆଗ୍ରହ ସୃଷ୍ଟି କରିଥିଲା ଖୁବ୍ ଛୋଟ ଦିନୁ, 4-5 ବର୍ଷ ହେବ। ସେତେବେଳେ ମୋର ମନେ ଅଛି, ଯଦିଓ ମୁଁ ସ୍ପଷ୍ଟ ଭାବରେ କଥା ବି କହିନଥିଲି, ଯାହା ମୁଁ ବାପାଙ୍କଠୁ ଶୁଣେ, ମୋର ତ ମନେ ନାହିଁ, ବାପା ବୋଉଙ୍କଠୁ ଯାହା ଶୁଣୁଥିଲି, ମୁଁ ଏକଦମ ଛୋଟ ଦିନେ ବି ଯେତେବେଳେ 2 ବର୍ଷ 3 ବର୍ଷ ବି ଏଇରକମ ହେଇଥିଲି, ସେତେବେଳେ ବି କୁଆଡ଼େ ଘରେ ଯେତେବେଳେ ବାପା ବୋଉ ସମସ୍ତେ କୀର୍ତ୍ତନ କରନ୍ତି, ମୁଁ କୁଆଡ଼େ ସେବେଠୁ ତାଳି ଠିକ୍ ଭାବରେ ପକାଇ ପାରୁଥିଲି। ସେମାନେ ଗାଉଥିଲେ, ଖୋଳ ବାଜୁଥିଲା, ଗିନି ବାଜୁଥିଲା, ତା ସହିତ ମୁଁ ବି ଯେଉଁ ତାଳିଟା ପକାଉଥିଲି ସେଇଟା ଠିକ୍ ତାଳରେ ପଡ଼ୁଥିଲା। ମୋତେ ସେତେବେଳେ କେହି କିଛି ଶିଖେଇ ନାହିଁ। ଧୀରେ ଧୀରେ ସେଇଟା ମୋର ବୟସ ବଢ଼ିଲା। ପ୍ରଥମ ଯେତେବେଳେ ମୁଁ ଗାଇବା ଆରମ୍ଭ କଲି, ବୋଧହୁଏ ମୁଁ ମୋର ମନେ ପଡ଼ୁନି କେବେ, କିନ୍ତୁ ଏତିକି ମୁଁ କହିବି ନିଶ୍ଚିତ ମୋ ଗଳାରୁ ସେଇ ନିତାଇ ଗୌର ରାଧେଶ୍ୟାମ ହରେକୃଷ୍ଣ ହରେରାମ ବାହାରିଥିବ, କାହିଁକିନା ମୁଁ ସେଇଟା ଜନ୍ମରୁ ଭୂଇଁରେ ପଡ଼ିଲା ଦିନରୁ ଶୁଣିଛି। ସେତେବେଳେ ମୁଁ ଯେଉଁ ବାପା ହେରିକା ଗାଉଥିଲେ ତାଙ୍କ ଭିତରେ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ତ ଏଇ ଯେଉଁ ଗାଇବା ସେଇଟା ହୟତ ମୁଁ କୀର୍ତ୍ତନ ଭିତରେ ସମସ୍ତଙ୍କ ସାଙ୍ଗରେ ପାଳି ଧରି ଗାଇଛି। ବାପାଙ୍କୁ ବୋଧହୁଏ ମୋ ଗାଇବାଟା ତା ଭିତରେ ପସନ୍ଦ ଆସିଥିଲା ନିଶ୍ଚିତ ଭାବରେ, ମୁଁ ଯାହା ମୋର ତ ଠିକ୍ ମନେ ପଡ଼ୁନି। ତାପରେ ଗାଁରେ ଜନ୍ମ ହେଲି, ଗାଁରେ କୌଣସି ପ୍ରକାର ସେ କାଳରେ ସାଙ୍ଗୀତିକ ପରିବେଶ ନଥିଲା। ଆପଣମାନେ ସମସ୍ତେ ଜାଣନ୍ତି ସଙ୍ଗୀତକୁ ଲୋକ ଘୃଣା କରୁଥିଲେ, ନୃତ୍ୟ ସଙ୍ଗୀତକୁ ଲୋକ ଘୃଣା କରୁଥିଲେ। ମାନେ ଗୋଟେ ସମ୍ଭ୍ରାନ୍ତ ବଂଶୀୟ ପରିବାର ଭିତର କୌଣସି ଝିଅ ଗୀତ ଗାଇବ, ନାଚିବ, ଏଇଟାକୁ ସେମାନେ ଭଲ ଦୃଷ୍ଟିରେ କେହି ଦେଖୁନଥିଲେ। କିନ୍ତୁ ମୋ ବାପାଙ୍କର ସେଭଳିଆ ମନୋବୃତ୍ତି ନଥିଲା। ସେ ଯଦିଓ ଚାହୁଁଥିଲେ ମୁଁ ଗାଏ, କିନ୍ତୁ ତାଙ୍କୁ ଆମର ସାହି ପଡ଼ିଶା କୁଟୁମ୍ବ ଅନ୍ୟମାନଙ୍କର ଯେଉଁ ପରିବେଶ ତାଙ୍କୁ ହୁଏତ ରୋକୁଥିଲା। ସେତେବେଳେ ମୁଁ କ'ଣ କରେ, ଗାଁରେ ପାଲା ହୁଏ, ଭାଗବତ ଟୁଙ୍ଗିରେ ଖଞ୍ଜଣି ବାଜେ, ସକାଳୁ ବାପା ଗାଧୋଇ ସାରିକିରି ଆସିକିରି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ମୁଁ ତାଙ୍କ ସାଙ୍ଗରେ ହାତ ଧରି ଧରି, ବାପାଙ୍କ ହାତ ଧରି ଧରି ଠୁକ୍ ଠୁକେଇ ଚାଲିକିରି ଯାଇଛି। ମୋର ତା ବି ଟିକେ ଟିକେ ମନେ ଅଛି। ଏବଂ ସେତେବେଳେ ବାପା ଯେତେବେଳେ ଜଗନ୍ନାଥ ମନ୍ଦିରରେ ଠିଆ ହେଇକି ଦର୍ଶନ କରୁଥାନ୍ତି, ସେତେବେଳେ ଆମ ଗାଁ ପାଖର ଘୋଡ଼ାବରର ଜଣେ ବହୁତ ବୟସ୍କ ଲୋକ, ସିଏ ମନ୍ଦିର ପରିକ୍ରମା କରିବାକୁ ଆସନ୍ତି ଏବଂ ସିଏ ତାଙ୍କର ଗାଇକିରି ଚାରିପଟେ ବୁଲନ୍ତି। ବୃନ୍ଦାବନ ସାର୍ବଭୌମ ଦମ୍ପତି ରାଧା ଗୋବିନ୍ଦ, ଏଇ ଗୋଟିକ ଗାଇକି ସେ ତାଳି ମାରି ମାରି ଚାରିପଟେ ବୁଲୁଥାନ୍ତି। ମୁଁ ବି ତାଙ୍କ ପଛେ ପଛେ ତାଳି ମାରି ମାରି ବୁଲୁଥାଏ। ସେତେବେଳେ ଏକଦମ ସାନ। ବାପା ଖୋଜନ୍ତି ଛୁଆ କୁଆଡ଼େ ଗଲା ବୋଲି, ଦେଖିଲା ବେଳକୁ ମୁଁ ତାଙ୍କ ଚାରିପଟେ ବୁଲୁଥିବି। ସେ ବୟସ୍କ ଲୋକ ଜଣକ ଚାଲିକି ଗୀତ ଗାଇକି ବୁଲୁଥିବ, ମୁଁ ତାଙ୍କ ପଛେ ପଛେ ବୁଲୁଥିବି। ସିଏ ଗୋଟେ ପ୍ରଥମ ସଙ୍ଗୀତ। ତାପରେ ପାଲା। ପାଲାର ମୁଁ ଜଣେ ଆମ ଗାଁର ଗୋଟେ ବଡ଼ ଶ୍ରୋତା ବୋଲି ମୋତେ ସମସ୍ତେ ଥଟ୍ଟା ପରିହାସ କରନ୍ତି। କାହିଁକି ପାଲା ହେଲେ ଯେମିତି ହରିନାଥ ନରିନାଥ, ସେତେବେଳେ ସବୁ ବହୁତ ବଡ଼ ବଡ଼ ଗାୟକମାନେ ପାଲା କରୁଥିଲେ, ବିଦ୍ୱାନ ଲୋକମାନେ। ମୁଁ ସନ୍ଧ୍ୟା ହେଲେ ଗୋଟେ ଛୋଟ ଗୋଟେ ଯେଉଁ ମସିଣା ଟାଇପ୍ର ସେଇଟା କାଖରେ ଜାକିକି ଯାଇକିରି ସେ ପିଣ୍ଡା ଉପରେ ବସି ପଡ଼େ, ପାଲା ଶୁଣେ। ପାଲା ଶୁଣିବା ଭିତରେ ମୁଁ ଶିଖିଛି ବିତଳକୁ ଆଲିଙ୍ଗନ କରି ଜାନ ବିଶୋଭନ, ଉପେନ୍ଦ୍ର ଭଞ୍ଜଙ୍କର, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ଯେମିତି ଚମ୍ପୁ ଛାନ୍ଦ ଚଉତିଶା ଚୌପଦୀ ଇତ୍ୟାଦି ଇତ୍ୟାଦି ପାଲାବାଲାମାନେ ଯାହା ଗାଆନ୍ତି ତାକୁ ସବୁ ଶୁଣେ। ଏବଂ ପାଲା ଶୁଣିବାର ମୋର ଏତେ ଆଗ୍ରହ ଯେ 5-6 ବର୍ଷ ବେଳେ ମୁଁ ରାତି ପୁହା ବସି ପାଲା ଦେଖୁଥିଲି ଏବଂ ଘରକୁ ଆସିକିରି ବାପାଙ୍କୁ ସେ ପାଲାରୁ ଯେଉଁ ଯତ୍କିଞ୍ଚିତ ମୋର ମନେ ରହେ, ଯେଉଁ ସୁର ଟିକେ ମନେ ରଖିଥାଏ, ତାକୁ ମୁଁ ବାପାଙ୍କୁ ଶୁଣାଏ। ବାପା ବହୁତ ଖୁସି ହୁଅନ୍ତି ଏବଂ ତାଙ୍କର ବି ମୋ ଉପରେ ବହୁତ ଆଶୀର୍ବାଦ ଥିଲା। ତାପରେ ସ୍କୁଲରେ ବି ଗାଇଲି, ସେମିତି କୌଣସି ପ୍ରକାର ତ ଆମର ସୁବିଧା ନଥିଲା। ଧୀରେ ଧୀରେ ସ୍କୁଲରେ ଗୀତ ଗାଇଲି। ଯେତେବେଳେ ପ୍ରଥମେ ଗାଇଲି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଏକୁ ଯେତେବେଳେ ଗାଇଲି ସେତେବେଳେ ପିଲାମାନେ ପାଳି ଧରିଲେ, ସିଏ ବି ଗୋଟେ ଆଉ ଗୋଟେ ଆଗ୍ରହ ସୃଷ୍ଟି ହେଲା ଯେ ମୁଁ ଗାଇବି, ମୋତେ କେତେଜଣ ପିଲା ମୋ ପଛରେ ପାଳି ଯାଉଛନ୍ତି। ତାପରେ ଜଣେ ହେଡ଼୍ ପଣ୍ଡିତ ଜଣେ ଫେୟାରୱେଲ୍ ନେଲେ, ତାଙ୍କ ପାଇଁ ମୋତେ ଯେତେବେଳେ ସ୍କୁଲରେ ସେ ଯିଏ କହିଲେ ହେଡ଼୍ ପଣ୍ଡିତଙ୍କ ପରବର୍ତ୍ତୀ ଶିକ୍ଷକ, ବାପା ଗୋଟେ ଗୀତ ଲେଖିଲେ, ସ୍ୱର ବି କରିଦେଲେ, ସେଟାକୁ ମୁଁ ଗାଇଲି। କିପରି ବିଦାୟ ଦେବୁ ଆହେ ସୁଧୀ ପ୍ରବର, ଏଇଭଳିଆ ଗୋଟେ ଗୀତ। ତାପରେ ଏମିତି ଗାଉ ଗାଉ ତା ହାରମୋନିୟମ ଆମ ଘରେ ଥାଏ, କାରଣ ବାପା ନିଜେ ଜଣେ ଭଲ ସଙ୍ଗୀତକାର ଥିଲେ। କାରଣ ଆମ ବଂଶଟା ହିଁ ସଙ୍ଗୀତ ପରିବାର। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମୋର ବଡ଼ ବାପା, ସିଏ ବି ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି। ତେଣୁ ବାପାଙ୍କର ହାରମୋନିୟମଟାକୁ ସେ କାହାକୁ ଛୁଇଁବାକୁ ଦିଅନ୍ତିନି। ସେ ଯେଉଁ ପ୍ୟାରିସ୍ ରିଟ୍ସ ବଡ଼ ହାରମୋନିୟମ, ତାକୁ କାହାକୁ ବଜେଇବାକୁ ସେ ଦିଅନ୍ତିନି। ବାପା ଦିନେ ନଥିଲେ, କେଉଁଠି ଯାଇଥିଲେ, ମୁଁ କ'ଣ କରିଛି ଉପରେ ଯାଇକରି ବସିକିରି ସେ ହାମୁଡ଼ି ପଡ଼ିକିରି ହାରମୋନିୟମଟାକୁ ବଜେଇ ଚାଲିଛି, ବଜେଇ ଚାଲିଛି। ମାନେ ଗୋଟେ ଗୀତ ଶୁଣିଥିଲି, ସେଇଟାକୁ ନିରତେ ଡାକି ଡାକି ନ ଶୁଣ ଚକାଖି, ଏ ଗୀତଟାକୁ ମୁଁ ହାରମୋନିୟମରେ ନିଜେ ଖୋଜିକିରି ନି କେଉଁଠି ହେବ, ର କେଉଁଠି ହେବ, ତେ କେଉଁଠି ବାଜିବ, ନୋଟ୍ସ ଗୁଡ଼ାକ ଖୋଜି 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 ମୁଁ ବଜେଇ ଦେଇଛି ଲାଇନ୍ଟା ନିଜ ପ୍ରଚେଷ୍ଟାରେ ବଜେଇ ଦେଇଛି, ହାମୁଡ଼େଇଛି, କିନ୍ତୁ ମୋତେ ହାତ ପାଉନି, ହାମୁଡ଼େଇକି ତାକୁ ବଜେଇ ଚାଲିଛି। ବାପା ହଠାତ୍ ତଳୁ ହାରମୋନିୟମଟା କିଏ ବଜେଇଲା ବୋଲି ଉପରକୁ ଉଠିଲେ, ଅଧା ସିଡ଼ିରେ ଉଠିକିରି ଉପରକୁ ଅନେଇକି ଦେଖିଲେ ଯେ ମୁଁ ହାମୁଡ଼େଇକି ହାରମୋନିୟମ ବଜାଉଛି, ମୋତେ କେହି ଶିଖେଇନି। ତେଣୁ ତାପରେ ପରେ ସେତେବେଳେ ଅନ୍ୟ ରେଡ଼ିଓ ଫେଡ଼ିଓ କିଛି ନଥିଲା, ଗ୍ରାମୋଫୋନ୍ ଥିଲା, ସେ ଯେଉଁ ପମ୍ପ ଦେଇକରି ଗ୍ରାମୋଫୋନ୍ ଥାଏ ସେତେବେଳେ। ଶ୍ୟାମ ଭଇ ଘନ ଶ୍ୟାମ ନାଏ, ଶ୍ୟାମ ଭଇ ଘନ ଶ୍ୟାମ ନାଏ, ଲତାଜୀଙ୍କର ଗୋଟେ ଗୀତ ମୁଁ ପ୍ରାୟ ଯେତେ ଦିନ ଗାଁରେ ଥିଲି 100 କି 200 ଥର ଶୁଣିଥିବି ସେ ଗୀତଟା। ଏବଂ ମୁଁ ହାମୁଡ଼େଇକି ସେଟାକୁ ଏମିତି ଆଣ୍ଠେଇକିରି ଶୁଣୁଥିବି। ମୁଁ ମନେ ମନେ ସେତେବେଳେ ଭାବୁଥାଏ, ଏ ଭିତରୁ କେମିତି ଗୋଟେ ସୁର ବାହାରୁଛି, ଗୀତ ବାହାରୁଛି, ମୁଁ ବି ଏମିତି ଗୋଟେ, ମୋର ଗୋଟେ ଏମିତି କ'ଣ ହୁଅନ୍ତା, ମୁଁ ବି ଏମିତି ଗୋଟେ ବାଜନ୍ତା, ମୋ ଗୀତ ତା ଭିତରୁ ବାହାରନ୍ତା କଳା ହେଇକି ତା ଭିତରୁ। ମୁଁ ଚାରିଆଡ଼େ ଅନାଏ, କେଉଁ ବାଟେ ତା ଭିତରେ କିଏ ଅଛି ଯେ କିଏ ଗାଉଛି, ଏଭଳିଆ ଗୋଟେ ମନରେ ଗୋଟେ ଉତ୍କଣ୍ଠା ଥାଏ। ତେବେ ସବୁରି ମୂଳରେ ମୁଁ କହିବି ଗୋଟେ ବାଗ୍ଦେବୀଙ୍କର ଗୋଟେ କୃପା ଥାଏ। ଯଦିଓ ମୋତେ ବହୁତ ଘାତ ପ୍ରତିଘାତ ଆସିଛି ଜୀବନରେ ସଙ୍ଗୀତ ପାଇଁ, ବହୁତ ହର୍ଡଲ୍ସ ମୁଁ ଫେସ୍ କରିଛି ଯେଉଁଟା କହିପାରିବିନି, ତା ସତ୍ତ୍ୱେ ମୋ ମନ ଭିତରେ ଯେଉଁ ଗାଇବାର ଆଗ୍ରହ ସୃଷ୍ଟି କରିବାଟା, ସେଇଟା ପ୍ରଭୁଙ୍କର ଆଶୀର୍ବାଦ, ଆଉ କିଛି ନାହିଁ। ବାପାଙ୍କର ପ୍ରେରଣା, ପାଲା ଗାୟକମାନେ ମୋ ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ, ତାପରେ ପାଲା ଆପଣଙ୍କର ଖଞ୍ଜଣି, ତାପରେ ଗାଁରେ ଯେଉଁ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀମାନେ ଆସନ୍ତି ଦୋଳ ପୂର୍ଣ୍ଣମୀ ବେଳେ ମେଳଣ ପଡ଼ିଆରେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସେତେବେଳେ ଏତେ ସାନ ଥାଏ, 5-6 ବର୍ଷ କି 7 ବର୍ଷର, ମୋର ମନେ ପଡ଼ୁଛି ମୁଁ ସେ ପଡ଼ିଆ ଭିତରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇକରି ସେ ବିଭିନ୍ନ ପ୍ରକାର ତାଳ ବଜାନ୍ତି, ଜଣେ ଖୋଳ ଧରି ଧରି ଦୌଡ଼ି ଦୌଡ଼ି ପଳେଇ ଯାଉଥିବ, ଜଣେ ଝାଞ୍ଜି ବଜେଇ ବଜେଇ ଏମିତି ଏମିତି ଆସିବ, ମୁଁ ସବୁ ଲକ୍ଷ୍ୟ କରେ। ମୋତେ ସେତେବେଳେ ଜଣେ ବହୁତ ବୁଢ଼ା ଲୋକ ଥିଲେ, ଫକୀର ପଣ୍ଡା ବୋଲି, ମରିଗଲେଣି, ସେ କେଉଁ କାଳୁ ମରିଗଲେଣି, ମୋ ବାପାଙ୍କଠୁ ବି ଆହୁରି ବଡ଼। କହିଲେ ଇଏ ଛୁଆଟା କ'ଣ ବୁଝୁଛି, ସେ ତ ଝାଞ୍ଜ ଖୋଳ ବଜେଇକି ନାଚୁଛନ୍ତି, ଇଏ ସେଠାରେ ଠିଆ ହେଇକିରି କ'ଣ ପିଇ ଯାଉଛି। ଆସିବେ ମୋତେ ଏମିତି ମୁଣ୍ଡରୁ ଗୋଟେ ପଛଆଡ଼ୁ ଥୋପେଇ ଦେବେ। ତଥାପି ସେଥିରେ ମୋର କିଛି ଭୃକ୍ଷେପ ମୁଁ କରେନି, ହଁ କିଏ କ'ଣ କରୁଛି ମୁଁ ସବୁ ଶୁଣୁଥାଏ। ତାପରେ ଘରକୁ ଆସେ। ଏଇଭଳିଆ ମୋର ଛୋଟ ଦିନଟା ଗୋଟେ ସତ କହିବାକୁ ଗଲେ ପରିବାର ଏବଂ ଗାଁର ପାରମ୍ପରିକ ସଙ୍ଗୀତ ସେଇ ଭିତରେ ମୁଁ ବଢ଼ି ଆସିଲି। ତାପରେ ପାଠ ପଢ଼ିଲି, ଯାହା ହେଲା। ମୁଁ ଯେତେବେଳେ କଟକ ଆସିଲି, କଟକ ଆସିବା ପୂର୍ବରୁ 1950 ମସିହାରେ ମୁଁ ପ୍ରଥମ ରେଡ଼ିଓକୁ ଆସିଲି। 48ରେ ଆପଣଙ୍କର ରେଡ଼ିଓ ଆରମ୍ଭ ହେଲା, ଆକାଶବାଣୀ କଟକ। ମୁଁ 50 ମସିହାରେ ଆସିକିରି ପ୍ରଥମ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହେଇକି, ଚାଇଲ୍ଡ ଆର୍ଟିଷ୍ଟ ତ ନୁହଁ ସେତେବେଳେ, ସେଇଟା ଗୋଟେ କ'ଣ କହୁଥିଲେ, ଠିକ୍ ମନେ ପଡ଼ିବନି, ପଡ଼ୁନି। ତେଣୁ ମୁଁ ଦେଲି ଗୋଟେ, 12 ବର୍ଷ ଖଣ୍ଡେ ହେଇଥାଏ ବୋଧେ ମୋତେ। ତ ସେଇଟା ପ୍ରଥମ ମୋର ଆକାଶବାଣୀର ପ୍ରୋଗ୍ରାମ ହେଉଛି, ବ୍ରଡ଼କାଷ୍ଟ ହେଲା 1950 ମସିହା ମାର୍ଚ୍ଚ 23 ତାରିଖ। ସେଇଟା ମୋର ମନେ ଅଛି। ସେଇଟା ଏଇଥିପାଇଁ ମନେ ଅଛି, ପ୍ରୋଗ୍ରାମ ପାଇଁ ମନେ ନାହିଁ ଯେତିକି ମୋର ବେଶୀ ମନେ ଅଛି, କାରଣ ସେତେବେଳେ ସେ ଗୀତ ଗାଇ ସାରିଲା ପରେ ଆମକୁ ଆକାଶବାଣୀରେ ପଇସା ମିଳୁନଥିଲା। ଏଡ଼ିକି ଏଡ଼ିକି କମଳା କୋଲା ଭଳିଆ 5ଟା କୋଲା ଟଫି ଭଳିଆ ଗୋଟେ ଠୁଙ୍ଗା ଦିହରେ ପୂରେଇକି ଦେଉଥିଲେ। ଧନ୍ୟ କହିବ ସେ ଯେଉଁ ଠୁଙ୍ଗାବାଲା ଯିଏ ତିଆରି କରିଛି, ତାକୁ ଯଦି ଦେଖନ୍ତି ତା ଗୋଡ଼ ତଳେ ପଡ଼ନ୍ତି। ମୁଁ କେଡ଼େ ସୁନ୍ଦରିଆ ଏଡ଼ିକି ଟିକେ ତିଆରି କରିଥିବ, ତା ଭିତରେ 5ଟି ଏମିତି ଥିବ। ଗୀତ ଗାଇକିରି ବାହାରି ଆସିଲା ବେଳକୁ ସେଇଟାକୁ ମୋତେ ଡ୍ୟୁଟି ଅଫିସର ଧରେଇ ଦିଅନ୍ତି। ସେ 5ଟି କୋଲାର, କମଳା କୋଲା ଚକୋଲେଟ୍ର ଯେଉଁ ଚୁମ୍ବକ ଶକ୍ତି ଥିଲା, ବର୍ତ୍ତମାନ 5000 ଟଙ୍କାର ନାହିଁ। ତେଣୁ ସେତେବେଳେ କେବଳ ମୁଁ ନୁହେଁ, ଖୋକା ଭାଇ ମଧ୍ୟ ମୋ ସାଙ୍ଗରେ ଗାଉଥିଲେ, ସମସ୍ତେ, କୁନି ଭାଇ, ସମସ୍ତେ। ସେଇ ପରିସ୍ଥିତିରୁ ଆମେ ମାନେ ସଙ୍ଗୀତ ଭିତରକୁ ଆସିଲେ ଯେତେବେଳେ। ତାପରେ ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ମୋର ଆରମ୍ଭ ହେଲା। ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ଶିଖିଲି। କୁଣ୍ଡଳ ଆଦିନାରାୟଣ ରାଓଙ୍କ ପାଖରେ ପ୍ରଥମ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କ ପାଖରେ ଓଡ଼ିଶୀ ସଙ୍ଗୀତ ଶିଖିଲି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରେ ଓଡ଼ିଶୀ ଶିଖିଲି। ସେମାନେ ମୋର କେବଳ ପୂଜ୍ୟ ଗୁରୁ ନୁହନ୍ତି, ସେମାନେ ମୋର ମାର୍ଗଦର୍ଶନ କରିଥିଲେ। ସେମାନଙ୍କର ଆଶୀର୍ବାଦ ମୋ ରାସ୍ତାରେ ଫୁଲ ବିଛେଇ ଦେଇଛି। ସେ ଗୁରୁମାନଙ୍କ କୃପାରୁ ମୁଁ ଆଜି ଏଇ ଜାଗାରେ ବସିକି ଦ୍ୱିପଦ କହିବାର ଯୋଗ୍ୟତା ଅର୍ଜନ କରିଛି। ତା ମୂଳରେ ସେମାନଙ୍କର ହାତ ଅଛି, ବାପା ବୋଉଙ୍କର ଆଶୀର୍ବାଦ ଅଛି ଏବଂ ଜଗନ୍ନାଥଙ୍କର କୃପା। ତାପରେ ଗାଇଲି କମ୍ପିଟିସନ୍, ଓଡ଼ିଶୀ କମ୍ପିଟିସନ୍ କିଛି ସେତେବେଳେ ନଥାଏ ଓଡ଼ିଶୀ ସଙ୍ଗୀତ ପାଇଁ। ଗୋଟେ ଥର କ'ଣ ମନେ ପଡ଼ୁଛି, କେବେ ଗୋଟେ ହେଇଥିଲା ରାମଚନ୍ଦ୍ର ଭବନରେ। ସେତେବେଳେ ବହୁତ ସିଙ୍ଗାର ସାର୍ ଥିଲେ, ବାଳକୃଷ୍ଣ ସାର୍ ଥିଲେ, ମହତାବ ବାବୁ ଥିଲେ, କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଥାଏ। ମୁଁ ସେଥିରେ ଫାଷ୍ଟ ହେଇଥିଲି। ଫାଷ୍ଟ ହେଇଥିଲି ଯେ ସେ କପ୍ଟା ପୁଣି ଏତେ ବଡ଼ କପ୍ଟା, ମୁଁ ଟିକେ ହାଇଟ୍ କମ୍। ମୁଁ ସେ କପ୍ଟା ଯେତେବେଳେ ଡିକ୍ଲେୟାର ହେଲା, ମୁଁ ଯେତେବେଳେ କପ୍ଟା ଉଠେଇଲି, ମୁଁ ସେ କପ୍ ସହିତ ପଡ଼ିଗଲି, ଟେକି ପାରିଲିନି। ତ ମହତାବ ବାବୁ କହିଲେ, ସିଙ୍ଗାରିଏ, ତୁମର ଏ ପିଲାଟା ତ କପ୍ ଟେକି ପାରୁନି, ଏଇଟା କ'ଣ ଗୀତ ଗାଇବ? ମାନେ ରାଜନୈତିକ ଲୋକଙ୍କଠୁ ଆରମ୍ଭ କରି, ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି, ନିଜର ଆତ୍ମୀୟ ସ୍ୱଜନଠୁ ଆରମ୍ଭ କରି ସମସ୍ତଙ୍କ ପାଖରୁ ଖାଲି ପ୍ରେରଣା ତ ନୁହେଁ, ପଛକୁ ଟାଣିବାର ପ୍ରବୃତ୍ତି ପ୍ରତି ମୁହୂର୍ତ୍ତରେ ମୁଁ ମୋ ପଛରେ ଲାଗି ରହିଥିଲା। କିନ୍ତୁ ମୋ ଭିତରେ ଗୋଟେ ଜିଦ୍ଦି ଥିଲା ଯେ ଛୋଟ ଦିନୁ ମୋର ଗୋଟେ ଏଇଟା ଯେତେବେଳେ କହୁଛି ଆପଣଙ୍କୁ, ଯେଉଁ ଗ୍ରାମୋଫୋନ୍ ରେକର୍ଡ଼ ଶୁଣୁଥିଲି, ସେଇଭଳି ମୋର ଗୋଟେ ମନରେ ଥିଲା, ମୁଁ ବି ଗାଇବି, ଭଲ ଗାଇବି, ମୋତେ ଲୋକ ଭଲ ପାଇବେ। ଏଇ ତିନୋଟି ମୋର ହେଉଛି ମୋର ସଙ୍ଗୀତ ଜୀବନର ହେଉଛି ମାନେ ଯେମିତି କହନ୍ତିନି ଇଣ୍ଟରନାଲ୍ ଫିଲିଂ, ଭଲ ଗାଇବି, ଲୋକ ମୋତେ ଭଲ ପାଇବେ, ଭଲ କହିବେ। ତାପରେ ପରେ ରେଡ଼ିଓରେ ଗୀତ ଗାଇଲି, ବିଭିନ୍ନ ଜାଗାରେ ଗୀତ ଗାଇଲି। ଓଡ଼ିଶାର ସାରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନର 30ଟି ଜିଲ୍ଲା, ସେତେବେଳେ 13ଟା ଜିଲ୍ଲା ଥିଲା। ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ, ଆପଣମାନେ ଯେଉଁ ଗାଁ ନାଁ ଜାଣିନଥିବେ ସେଭଳି ଗାଁ ଭିତରେ ମଧ୍ୟ ମୁଁ ଯାଇକରି ଗୀତ ଗାଇଛି। ଆଉ ଗାଏ କ'ଣ, କେବଳ ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଚୌପଦୀ ଏତିକି ଗାଏ। ବହୁ ପରେ ମୁଁ ଆଧୁନିକ ଗାଇଲି, 55, 54, 55, 55, 1955, 55, 56 ବୋଧହୁଏ ହେବ, ସେତେବେଳେ ମୁଁ ଯାଇକରି ଆଧୁନିକ ପଲ୍ଲୀ ଗାଇଲି। ତା ପୂର୍ବରୁ ମୁଁ ଏଇ ଓଡ଼ିଶୀ ଚମ୍ପୁ, ଛାନ୍ଦ ଇତ୍ୟାଦି ଗାଉଥିଲି। ତେଣୁ ଯେଉଁ ପରିବେଶରେ ମୁଁ ବଢ଼ି ଆସିଲି, ମୋର ମନ ଭିତରେ ସେଇ ପାରମ୍ପରିକ ଗାୟକୀ ପ୍ରତି ଏତେ ଦୁର୍ବଳତା ରହିଗଲା ଯେ ମୁଁ ଯଦିଓ ସବୁ ପ୍ରକାର ଗୀତ ମୁଁ ଗାଇଛି, ଏମିତି କିଛି ଗୀତ ନାହିଁ ଯେଉଁଟା ମୁଁ ଗାଇନି। ମାନେ ଆଧୁନିକ କୁହନ୍ତୁ, ପଲ୍ଲୀ କୁହନ୍ତୁ, ବିଭିନ୍ନ ପ୍ରକାର ଗୀତ କୁହନ୍ତୁ, ସିନେମାରେ କୁହନ୍ତୁ, ବେଙ୍ଗଲୀ ସିନେମାରେ ଗାଇଛି, ଆମର ଓଡ଼ିଆ ସିନେମାରେ ଗାଇଛି। ମୋର ତ ସବୁଠୁ ପ୍ରିୟ ଗୀତ ଥିଲା କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରୀ ଭାଜିଲା ରେ କଦମ୍ବ ବନେ ବଂଶୀ। ମୋର ଭାରି ପ୍ରିୟ ଗୀତ, ଏପର୍ଯ୍ୟନ୍ତ ମଧ୍ୟ ପ୍ରିୟ ଗୀତ ହେଇଛି। ମୁଁ ଏତେ ବର୍ଷ ଗୀତ ଶିଖିଲା ପରେ ଯେତେବେଳେ ବମ୍ବେ ପଳେଇଗଲି ଶିଖିବା ପାଇଁ, ବମ୍ବେରେ 6 ବର୍ଷ ରହିଲା ପରେ ବମ୍ବେରେ ମଧ୍ୟ ବମ୍ବେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ମୁଁ 6 ବର୍ଷ ପ୍ରୋଗ୍ରାମ୍ କରିଛି ଏବଂ ସେଥିପାଇଁ ମୋତେ ଉର୍ଦ୍ଦୁ ଶିଖିବାକୁ ପଡ଼ିଲା, କାରଣ ହିନ୍ଦୀ ପ୍ରନାଉନ୍ସିଏସନ୍ ଭଲ ହେବ ବୋଲି। ସେଠି ମଧ୍ୟ ଗୀତ ଗଜଲ, ହିନ୍ଦୀ ଭଜନ ହେରିକା ସବୁ ଗାଇଲି। ଆପଣଙ୍କର ପୃଥ୍ୱୀରାଜ କାପୁରଙ୍କର, ଏଇ ରାଜ କାପୁରଙ୍କ ବାପା, ତାଙ୍କର ଲିଟିଲ୍ ବାଲେ ଟ୍ରୁପ୍ ଗୋଟେ ଥିଲା, ସେଥିରେ ମୁଁ ପ୍ଲେବ୍ୟାକ୍ କଲି। ମନମୋହନ କିଶନଙ୍କ ସାଙ୍ଗରେ ମୁଁ କାମ କରିଛି, ଫିଲ୍ମ ଷ୍ଟାର। ସିଲୋନ୍ ବ୍ରଡ଼କାଷ୍ଟିଂ କର୍ପୋରେସନରେ ମୁଁ ପ୍ରୋଗ୍ରାମ୍ କରିଛି। ଗୁଜୁରାଟୀ ଗାଇଛି, ଗରବା ଗାଇଛି, ଆପଣଙ୍କର ମରାଠୀ ଭାବଗୀତ ଗାଇଛି, ଲାବଣୀ ଗାଇଛି, ଟପ୍ପା ଗାଇଛି, ଠୁମରି ଗାଇଛି। ସେଇଠି ଥିଲାବେଳେ ମୁଁ ଯେଉଁ ଗୁରୁମାନଙ୍କ ପାଖେ ଶିଖୁଥିଲି, ସେମାନେ ହେଲେ ମୋର ପ୍ରଫେସର ବି.ଆର୍. ନବରଙ୍ଗ, ତାପରେ ପ୍ରଫେସର ବି.ଆର୍. ଦେଓଧର, ଯାହାଙ୍କ ପାଖରେ ମୁଁ ଭଏସ୍ କଲଚର୍ କଲି, ତାପରେ ପଣ୍ଡିତ ଲକ୍ଷ୍ମୀଶଙ୍କରଙ୍କ ପାଖରେ ମୁଁ ଠୁମରି ଶିଖିଲି, ନିର୍ମଳା ଦେବୀଙ୍କ ପାଖରେ ମୁଁ ଠୁମରି ଶିଖିଲି। ନିର୍ମଳା ଦେବୀ ହେଉଛନ୍ତି ଆପଣମାନଙ୍କର ଫିଲ୍ମ ଷ୍ଟାର ଗୋବିନ୍ଦା, ତାଙ୍କର ମା। କେମିତି କେମିତିକିରି ମୁଁ ଏଯାଏ ଏତେ ବାଟ ପଳେଇଗଲି। ନିଜେ ବେଳେବେଳେ ଅବିକା ଯେତେବେଳେ ଚୁପଚାପ ବସେ ଯେ ମୋତେ କିଏ ଏତେ ବାଟ ଏମିତି କଢ଼େଇ ନେଲା, ଆଉ ଏତେ ଏତେ ବଡ଼ ବଡ଼ ଗୁରୁମାନଙ୍କର ସଂସ୍ପର୍ଶରେ ଆସିଲି, ସମସ୍ତଙ୍କର ହାତ ମୋ ମୁଣ୍ଡରେ ବାଜିଲା, ସେଇଟା ବେଳେବେଳେ ଭାବିଲେ କେମିତି ଗୋଟେ ଲାଗେ। ଆଉ ସବୁଠୁ ମୋର ମହାର୍ଘ ମୁହୂର୍ତ୍ତ ହେଉଛି ଲତା ମଙ୍ଗେଶକରଙ୍କ ପାଦ ଛୁଇଁବା ମୋ ଜୀବନରେ। କାରଣ ମୁଁ ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ଯଦି ଚାହିଁବେ ମୋ ଖାତା ଦେଖିପାରନ୍ତି, ମୁଁ ଗଡ଼େଶ ସରସ୍ୱତୀ ବୋଲି ତାଙ୍କୁ ଲେଖେ। ମୋ ପର୍ସରେ ବି ତାଙ୍କ ଫଟୋ ସବୁବେଳେ ଥାଏ, ମୁଁ ତାଙ୍କୁ ପୂଜା କରେ। ଏଇ ଜୀବନରେ ମରଣରେ ମୁହିଁ ନ ଦେଖି ପାଇଛି ଭଲ, ନ ଦେଖି ପାଇଛି ଭଲ, ମୋତେ ଲାଗେ ସେ ତ ଚିର ସୁନ୍ଦର, ଚିର ସୁନ୍ଦରତର, ନ ଦେଖି ପାଇଛି ଭଲ।